ବାହାରିଲା କରୋନା ଭୂତାଣୁର ଔଷଧ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଦାବି, ସଂକ୍ରମଣ ଆରମ୍ଭରେ ହୋଇପାରିବ କୋଭିଡ-19ର ଚିକିତ୍ସା। ତେବେ ଡିଜିସିଆଇ ଅନୁମତି ପରେ ହିମାଚଳ ପ୍ରଦେଶରେ ଚାଲିଛି ଔଷଧ ପ୍ରସ୍ତୁତି। ତେବେ ଏହାକୁ ନେଇ ଅଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଦେଖିବା। ତା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁ, ଏହାର ଔଷଧ ପାଇଁ ବିଶ୍ୱର ବିଭିନ୍ନ ସଂସ୍ଥା ଲାଗିଛନ୍ତି। ଏପରି ସମୟରେ କରୋନାର ଆଣ୍ଟିବାୟୋଟିକ୍ ମେଡିସିନ ବାହାର କରିଥିବା ଦାବି କରିଛି ମୁମ୍ବାଇ ସ୍ଥିତ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ତେବେ କରୋନାରେ ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିରକୁ ଫେଭିଫ୍ଲୁ ନାମକ ଉପସ୍ଥାପିତ କରିଛି। ଏହି ଫେଭିଫ୍ଲୁ ଟାବଲେଟ୍ ପିଛା 103 ଟଙ୍କା ଦରରେ ବଜାରରେ ମିଳିବ। ଗୋଟିଏ ଷ୍ଟ୍ରିପ୍ରେ 34ଟି 200 ଏମ୍ଜିର ଫେଭିଫ୍ଲୁ ଟାବଲେଟ୍ ରହିବ ଓ ଏହା 3500 ଟଙ୍କାରେ ବିକ୍ରି ହେବ। ତେବେ ଶନିବାର ଏ ସୂଚନା ଦେଇ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ କହିଛି, ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିଜିସିଆଇ ଏହି ଔଷଧ ନିର୍ମାଣ ଓ ମାର୍କେଟିଂ ପାଇଁ ଅନୁମତି ଦେଇଛି। ତେବେ ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଚେୟାରମ୍ୟାନ୍ ଗ୍ଲେନ୍ ସାଲଦାନ୍ହା କହିଛନ୍ତି, ଭାରତରେ ସଂକ୍ରମଣ ବଢ଼ୁଥିବାରୁ ଫେଭିଫ୍ଲୁ ଔଷଧ କରୋନା ମୁକାବିଲା ପାଇଁ ଉପାଦେୟ ହେବ। କୋଭିଡ-19ର ଉପଚାର ପାଇଁ ସଂକ୍ରମିତ ରୋଗୀଙ୍କୁ ପ୍ରଥମ ଦିନରେ 1800 ମିଲିଗ୍ରାମର ଦୁଇ ପାନ ଦିଆଯିବ। ଏହାପରେ 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ 800 ମିଲିଗ୍ରାମର ଟାବଲେଟ୍ ଦୁଇଥର ସେବନ କରିବାକୁ କମ୍ପାନୀ ପରାମର୍ଶ ଦେଇଛି। ତେବେ ଭାରତର ହିମାଚଳ ପ୍ରଦେଶର ବଦ୍ଦିରେ ପ୍ରସ୍ତୁତ କରାଯାଉଥିବା କମ୍ପାନୀର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ କରୋନା ମେଡିସିନ ବାହାର କରିଛି ଆଉ କିଛି ଦିନ ମଧ୍ୟରେ ଏହା ମାର୍କେଟରେ ଉପଲବ୍ଧ ହେବ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।